ନମସ୍କାର, କଥାତାରାର ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ପଚାରିବୁ କୌତୁକିଆ ପ୍ରଶ୍ନ। ଯେଉଁମାନେ ଏ ପ୍ରଶ୍ନର ଉତ୍ତର ଦେଇପାରିବେ, ସେମାନଙ୍କ ପାଇଁ ଆମେ ରଖିଛୁ ସୁନ୍ଦର ସୁନ୍ଦର ଉପହାର। ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଉତ୍ତର ଦେବେ, ସେମାନଙ୍କ ପାଇଁ ସୁନ୍ଦର ଉପହାର ଅପେକ୍ଷା କରିଛି। ତେବେ ଆଉ ଡେରି କାହିଁକି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଉପହାର ଲୁଟି ନିଅନ୍ତୁ।
ଗୋଟିଏ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ସେ ଭାରି ଗରିବ। ଗାଁକୁ ଗାଁ ବୁଲି ଭିକ ମାଗେ। ଦିନେ ସେ ଖୁବ୍ ବୁଲିଲା, ହେଲେ ଭିକ ପାଇଲାନି। ତା ପଛକେ ଗାଁ ପିଲାଏ ପଡ଼ିଗଲେ। ତାକୁ ଟେକା ବୋଲୁଅ ଫୋପାଡ଼ି ଗାଁରୁ ତଡ଼ିଦେଲେ। ସେ ମାଡ଼ ଖାଇ ଘରକୁ ନ ଫେରି ଆଗକୁ ଚାଲିଲା। ବାଟରେ ସୁନ୍ଦର ପଦ୍ମ ପୋଖରୀଟିଏ ଦେଖିଲା। ପାଣି କାଚକେନ୍ଦୁ ଭଳି ନିର୍ମଳ। ଭାରି ଲୋଭ ହେଲା ପିଇବାକୁ। ଲତ୍ କରି ବସି ପଡ଼ିଲା ପାହାଚରେ। ନିର୍ମଳ ପାଣିକୁ ଡାହାଣ ହାତରେ ଧରୁଥାଏ, ପିଉଥାଏ ଆଉ ମନକୁ ମନ କହୁଥାଏ,
ଭାତ ଖାଉ, ଡାଲି ଖାଉ, ଦୁଧ ଖାଉ, ମହୁର ଖାଉ, ଆମ୍ବିଳ ଖାଉ, କ୍ଷୀରି ଖାଉ, କାକରା ଖାଉ, ନାନମାନ ଖାଉ, ପୋଟଳି ପିଠା ଚକୁଳି ଖାଉ।
ଏମିତି କେତେ କ'ଣ ଖାଦ୍ୟଦ୍ରବ୍ୟର ନାଁ ଧରୁଥାଏ ଆଉ ପାଣି ବି ପିଉଥାଏ। ସେ ପୋଖରୀରେ ଗଙ୍ଗାମାତା ଥାଆନ୍ତି। ସେ ଚକୁଳିଆ ପଣ୍ଡାର ଦୁଃଖ ସହିପାରିଲେନି। ସେ ଚକୁଳିଆ ପଣ୍ଡା ମୁହଁରେ ଧରିଥିବା ସବୁ ଖାଦ୍ୟଦ୍ରବ୍ୟକୁ ହାଣ୍ଡିରେ ସଜେଇ ପାଣିରେ ଭସାଇ ଦେଲେ। ଚକୁଳିଆ ହାଣ୍ଡିଟି ଦେଖି ଭାରି ଆଶ୍ଚର୍ଯ୍ୟ ହେଲା। ଦେଖେ କ'ଣ ଅଛି, ଏହା ଭାବି ହାଣ୍ଡିଟି ଖୋଲି ଦେଖିଦିଏ ତ ଆନନ୍ଦରେ ଫାଟି ପଡ଼ିଲା। ମନ ଭରି ଖାଦ୍ୟ ଖାଇ ହାଣ୍ଡିଟି ନେଇ ଚାଲିଲା ଘରକୁ ବୋଉ ପାଇଁ। ଘରେ ପହଞ୍ଚିବା ବେଳକୁ ମା ନଥାଏ। ଗାଁ ଭିତରକୁ ଦୁଃଖ କରିବାକୁ ଯାଇଥାଏ। ହାଣ୍ଡିଟି ହାଣ୍ଡିଶାଳ ଶିକାରେ ରଖିଲା। ମା ଗାଁରୁ ପାଇଟି ସାରି ଭୋକରେ ଫେରି ଦେଖେ ତ ପୁଅ ନିଶ୍ଚିନ୍ତରେ ଶୋଇଛି। ସେ ହାଣ୍ଡିଶାଳକୁ ଯାଇ ହାଣ୍ଡିଟି ଶିକାରେ ଥିବା ଦେଖି ତାକୁ ଖୋଲିବାରୁ ସେଥିରେ ଖାଦ୍ୟ ପଦାର୍ଥମାନ ଦେଖିଲା। ଭୋକ ସମ୍ଭାଳି ନପାରି ହାଣ୍ଡିରୁ ସବୁ ବାହାର କରି ପେଟେ ଖାଇ ବଳକାତକ ହାଣ୍ଡିରେ ରଖିଲା। ଉପରଓଳି ମା ପୁଅ ଖାଇ ଅଠିଲ ହୋଇଗଲେ। ପୁଅ ଉଠିଲା ପରେ ମାକୁ ସବୁ କଥା କହିଲା। ମା ପୁଅକୁ ପୁଣି ପୋଖରୀ କୂଳକୁ ଯାଇ ସେହିପରି କରିବାକୁ କହିଲା। ସବୁଦିନ ପୁଅ ପୋଖରୀ ତୁଠକୁ ଯାଏ, ସେହିପରି ଚଳେ ଚଳେ ପାଣି ପିଏ ଆଉ ବିଭିନ୍ନ ଖାଦ୍ୟଦ୍ରବ୍ୟ ନାଁ ଧରି ଖାଇବା କଥା କହେ। ହାଣ୍ଡିଟି ଭାସି ଆସେ, ସେ ଘରକୁ ନେଇ ଆସେ। ମା ପୁଅ ଖାଇ ଖୁବ୍ ଖୁସି ହୁଅନ୍ତି। ଏଣିକି ଚକୁଳିଆ ପଣ୍ଡା ଆଉ ତା ମା କାମ ନକରି ଏମିତି ଖାଇ ପିଇ ବୁଲିଲେ। ଗଙ୍ଗାମାତା ଭାବିଲେ, ସଂସାର ଯାକ ୟାଙ୍କୁ ଦେଖି ସେମିତି ହେବେ। ତେଣୁ ସେ କପଟ କରି ଦିନେ ହାଣ୍ଡିରେ ସଂସାରରେ ଯେତେ ମାଡ଼ ଥିଲା ସବୁ ଭସାଇଦେଲେ। ଚକୁଳିଆ ପଣ୍ଡା ହାଣ୍ଡିଟି ପୂର୍ବ ଭଳି ନେଇ ଖୁବ୍ ଖୁସି ମନରେ ଖୋଲିଦେଲା। ଏବେ ଯାଏ କୁଆଡ଼େ, ଆରମ୍ଭ ହୋଇଗଲା ବିଧା, ଚାପୁଡ଼ା, ଗୋଇଠା, କାମୁଡ଼ା। ସେ ବ୍ୟସ୍ତ ହୋଇ ବୁଦ୍ଧି ପାଞ୍ଚି ହାଣ୍ଡି ଉପରେ ଢାଙ୍କୁଣୀଟା ଦେଇଦେଲା। ମାଡ଼ ମାରିବା ବନ୍ଦ ହୋଇଗଲା। ସେ ହାଣ୍ଡିଟି ନେଇ ଘରକୁ ଗଲା। ତାର ମା ରାଗରେ ଗରଗର ହେଲେ। ଶିକାରେ ହାଣ୍ଡିଟି ରଖିଦେଲା। ମା ଗାଁ ବୁଲା ସାରି ହାଣ୍ଡିଟି ନେଇ ମହା ଆନନ୍ଦରେ ଖାଇ ଢାଙ୍କୁଣୀଟା ଖୋଲିଦେଲା। ସଙ୍ଗେ ସଙ୍ଗେ ମା ଉପରେ ବି ମାଡ଼, ବିଧା, ଚାପୁଡ଼ା, ଗୋଇଠା ଆରମ୍ଭ ହୋଇଗଲା। ବୁଢ଼ୀ ରଡ଼ି ଛାଡ଼ୁଥାଏ, ହେଲେ ଶୁଣୁଛି କିଏ? ହଠାତ୍ ତାର ବୁଦ୍ଧି ପଶିଲା। ସେ ହଠାତ୍ ପଲମାଟା ହାଣ୍ଡି ଉପରେ ଘୋଡ଼ାଇ ଦେଲା। ମାଡ଼ ବନ୍ଦ ହୋଇଗଲାରୁ ହାଣ୍ଡିଟି ନେଇ ବାଡ଼ି ପଛ ଖତଗଦାରେ ଥୋଇ ଘରକୁ ଆସି ମନ ଦୁଃଖରେ ମୁହଁ ମାରି ଶୋଇପଡ଼ିଲା। ରାତିରେ ଦଳେ ଚୋର ସିନ୍ଦୁକଟିକୁ ଚୋରି କରିବା ଉଦ୍ଦେଶ୍ୟରେ ଜିନିଷତକ ବାଣ୍ଟ କରିବାକୁ ବୁଢ଼ୀ ବାଡ଼ିକୁ ଆସିଲେ। ବାଣ୍ଟ ଚାଲିଛି। ଗୋଟେ ଚୋର ହାଣ୍ଡିଟି ଦେଖି ତା ଭିତରେ କ'ଣ ଅଛି ବୋଲି ଭାବି ଖୋଲି ପକାଇଲା। ସଙ୍ଗେ ସଙ୍ଗେ ଆରମ୍ଭ ହୋଇଗଲା ସମସ୍ତଙ୍କ ଉପରେ ମାଡ଼ ବୃଷ୍ଟି। ବିଧା, ଚାପୁଡ଼ା, ଗୋଇଠା, କାମୁଡ଼ା ଏମିତି ଅନେକ। ଚୋରଙ୍କୁ ବାଟ ମିଳିଲାନି ପଳେଇ ଯିବାକୁ। ବୁଢ଼ୀ ଘରେ ଥାଇ ସବୁ ଶୁଣୁଥାଏ। ଚୋର ପଳାଇଗଲା ପରେ ଧୀରେ ଧୀରେ ଉଠି ବାଡ଼ିକି ଗଲା।
ସିନ୍ଦୁକଟିକୁ ଡରି ଡରି ଖୋଲିଲା। ଆରେ ଏ କ'ଣ? ଖାଲି ହୀରା, ନୀଳା, ମୋତି, ମାଣିକ, ଅସରପି। ସିନ୍ଦୁକରୁ ଧନତକ ନେଇ ଘରେ ଲୁଚେଇ ଦେଲା। ମା ପୁଅ ସିନ୍ଦୁକଟିକୁ ଟିକା ଟିକି କରି ଘରକୁ ନେଲେ। ତା ପରଠାରୁ ମା ପୁଅ ସବୁଦିନେ ସକାଳୁ ଉଠି କାମକୁ ବାହାରି ଯାଉଥିବାର ଦେଖାଗଲା। ଆଳସ୍ୟ ଦୁଃଖର କାରଣ ଏବଂ ପରିଶ୍ରମ ସୁଖର କାରଣ। ଅଳସୁଆ ଲୋକଙ୍କୁ ଈଶ୍ୱର ସଦା ସର୍ବଦା ଦଣ୍ଡ ଦିଅନ୍ତି। ଏହା ହିଁ ମାଡ଼ହାଣ୍ଡି କଥା ଗଳ୍ପର ବିଷୟବସ୍ତୁ।
ଭିଡିଓ ଶେଷରେ ପ୍ରଶ୍ନଟି ହେଉଛି, ଚକୁଳିଆ ପଣ୍ଡା ଖାଦ୍ୟ ପଦାର୍ଥ ନେଇ କେଉଁଠି ରଖିଲା? ଯେଉଁମାନେ ଏହି ପ୍ରଶ୍ନର ଉତ୍ତର ଦେଇପାରିବେ, ସେଇମାନେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମେ ଜାଣିପାରିବୁ ଯେ ଆମର ପ୍ରଥମ ବିଜେତା କିଏ।
କଥାତାରାର ପ୍ରଥମ ଅଧ୍ୟାୟଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କଥା ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।